ପଶୁ ହୋଇ ମଧ୍ୟ ଆଗୁଆ ଜାଣିପାରିଲା ବିପଦ। ନିଜ ମାଲିକର ପରିବାର ଉପରକୁ ଆସୁଥିବା ବିପଦକୁ ଆଗୁଆ ଜାଣିପାରି ପୋଷା କୁକୁର ଲଢ଼େଇ କରିଥିଲା ସାପ ସାଙ୍ଗରେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଅଞ୍ଚଳରେ। କୁଦିଆରୀ ରଙ୍ଗଣୀ ସାହିର ମନୋଜ ସ୍ୱାଇଁଙ୍କ ଘରକୁ ଏକ ନାଗସାପ ପଶୁଥିବା ଦେଖି କୁକୁର ତାକୁ ଘର ଭିତରକୁ ଯିବାକୁ ରୋକିଥିଲା ଓ ସେଠାରେ ତା ସହିତ ଲଢ଼େଇ କରି ସାପଟିକୁ ମାରି ଦେଇଥିଲା। ଏସବୁ ଘଟଣା ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ଏମିତି ଏକ ଦୃଶ୍ୟ ଆପଣମାନେ ଯାହା ଦେଖୁଛନ୍ତି, ପଶୁ ହୋଇ ମଧ୍ୟ ଆଗୁଆ ଜାଣିପାରିଛି ବିପଦ। ନିଜ ମାଲିକର ପରିବାର ଉପରକୁ ଆସୁଥିବା ବିପଦକୁ ଆଗୁଆ ଜାଣିପାରି ପୋଷା କୁକୁର ଲଢ଼େଇ କରିଥିଲା ସାପ ସହିତ। ଏପରି ଘଟଣା ଯାହା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଅଞ୍ଚଳରେ। କୁଦିଆରୀ ରଙ୍ଗଣୀ ସାହିର ମନୋଜ ସ୍ୱାଇଁଙ୍କ ଘରକୁ ଏକ ନାଗସାପ ପଶୁଥିବା ଦେଖି ପୋଷା କୁକୁର ଘର ଭିତରକୁ ଯିବାକୁ ସାପଟିକୁ ରୋକିଥିଲା ଏବଂ ତା ସହିତ ଦୀର୍ଘ ସମୟ ଲଢ଼େଇ ପରେ ସାପଟିକୁ ମାରିଥିଲା। ଏସବୁ ଘଟଣା ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି।